ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ, ସକାଳୁ ଜଲ୍ଦି ଉଠିଲା ପରେ ମୁଁ ଏଠି ଟିକେ ବାହାରେ ବୁଲୁଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଲାପ ଗଛରେ, ଆପଣ ଦେଖିଥିବେ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ସେୟାର କରିଛି, ଗୋଲାପ ଗଛରେ ଟୋଟାଲି ଫୁଲ ହେଇନଥିଲା। ବଟ୍ ଆଜି ଗଣେଶ ପୂଜା ଅଛି। ତ ଦେଖିପାରୁଥିବେ, ଗୋଟେ ଫୁଲ ଫୁଟିଛି ଫାର୍ଷ୍ଟ ଟାଇମ୍। ତ ଗଣେଶଙ୍କ ପାଖରେ ଲଗେଇବା ପାଇଁ ମୋ ପାଇଁକି ହେଇଗଲା ଫୁଲ। ତ ବାସ୍ ଗୋଟେ ଫୁଲ ହେଇଯାଇଛି, ଫୁଟି ଯାଇଛି, ଆଉ ସବୁ କଢ଼ ଅଛି, ଆଉ ଗୋଟେ ଫୁଟିବା ଉପରେ ଅଛି, ଆପଣ ଦେଖିପାରୁଥିବେ। ତ 3 ଦିନ ହେଇଗଲାଣି, ବଟ୍ ଫୁଟିନି। ଏଇ ଫୁଲଟା ସେମିତି, କଢ଼ଟା ସେମିତି ଅଛି, ବଟ୍ ଏଇଟା ଫୁଟି ସାରିଲାଣି। ତ ଦେଖିପାରୁଥିବେ। ତ ଆଜି ଯେହେତୁ ଗଣେଶ ପୂଜା, ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦେଖିପାରୁଥିବେ, ଗଛ ଯେଉଁ ଲାଗିଥିଲା, ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି। ତ କଢ଼ଟା କେମିତି ଦେଖାଯାଉଛି। ତ ଏଇଟା ଲାଇଟ୍ ପିଙ୍କ କଲର୍ ଆସିଛି ଫୁଲଟା, ଗୋଲାପ ଫୁଲଟା। ତ ଭିଉଅର୍ସ, ଦେଖିପାରୁଥିବେ ଆପଣ, ଏଠି ମୁଁ ଏଇନେ ସିଡ଼ିରେ ବାହାରିକି ଯାଉଛି, କାରଣ ଗଣେଶ ପୂଜା ଆମ ଘରେ କେବେ ବି କେଉଁ ବର୍ଷ ହୁଏନି, କାରଣ ଆମ ଘରେ ହିଁ ମୂର୍ତ୍ତି ବସେନି। ତ ମାମୁଁଙ୍କ ଘରେ ସବୁବେଳେ ପୂଜା ହୁଏ, ଆମେ ସେଠିକି ଯାଉ। ଆନ୍ସି ଯେତେବେଳେ ଜନ୍ମ ହେଇନଥିଲା, ଆମେ ତା ଆଗରୁ ମୁଁ ଥରଟେ ଯାଇଥିଲି। ତ ଆନ୍ସି ଜନ୍ମ ହେଲା ପରେ ସେଥରକ ଆମେ ଯାଇଥିଲୁ, ବେଶୀ ସମୟ ରହିଥିଲୁ। ସନ୍ଧ୍ୟାବେଳେ ବି ଯାଇଥିଲୁ ଆମେ, ହଜବେଣ୍ଡ ଥିଲେ। ତ ହଜବେଣ୍ଡ ଯେହେତୁ ନଥିଲେ, ସେଥିପାଇଁ ସନ୍ଧ୍ୟାବେଳେ ମୁଁ ବି ଯାଇନି। ତ ଏମିତିରେ ବି ବହୁତ ଲୋକ ହେଇଥିଲେ, ସେଥିପାଇଁ ସନ୍ଧ୍ୟାବେଳେ ଗଲିନି। ଏମିତି ସକାଳେ ବସ୍ ପଳେଇଥିଲି, ନନା ଥିଲେ। ତ ଆନ୍ସିକୁ ମୁଁ ଆଗୁଆ ପଠାଇ ଦେଇଥିଲି, ତାପରେ ମୁଁ ପଛରେ ଯାଇକି ପହଞ୍ଚିଲି। ପୁଷ୍ପାଞ୍ଜଳି ଦେଲା ଟାଇମ୍ରେ ଯାଇକି ମୁଁ ପହଞ୍ଚିଲି। ତ ଆନ୍ସି ତା ଆଗରୁ ପଳେଇଥିଲା, 8ଟା ବେଳେ ପୂଜା ଯେହେତୁ ଷ୍ଟାର୍ଟ ହେଇଯାଇଥିଲା। ତ ପୁଷ୍ପାଞ୍ଜଳି ପାଇଁ ଏଠି ଫୁଲ ଦେଉଛନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ପୁଷ୍ପାଞ୍ଜଳି ଦେଲା ବେଳକୁ ମୋର ଫୋନ୍ଟା ହ୍ୟାଙ୍ଗ ହେଉଛି, ସେଥିପାଇଁ କି ଭିଡ଼ିଓ ମୁଁ ଅନ୍ କରିଛି କ୍ୟାମେରା, ବଟ୍ ଭିଡ଼ିଓ ରେକର୍ଡ଼ିଂ ହେଉନି ଟୋଟାଲି। ତ ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ମୁଁ ଭାବିଛି ରେକର୍ଡ଼ିଂ ହେଉଛି ବୋଲି। ତ ପଛରେ ଦେଖିଲା ପରେ ଜାଣିଲି କି ନାଇଁ, କିଛି ବି ହେଇନି। ମୋତେ ଟିକେ ଖରାପ ଲାଗିଲା, କ'ଣ କରିବି, ଯାହା ତ ହେଲା ହେଲା। ତ ଠାକୁର ଅଛନ୍ତି, ମଝିରେ କେତେବେଳେ ଯିବା ପାଇଁ କି ମୋତେ ଟିକେ ଟାଇମ୍ ହେଉନି, ଆଉ ମୋର ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ କି ମୁଁ ଯାଉନି। ତ ଟ୍ରାଏ କରୁଛି, କାରଣ ଅଣ୍ଟା ମୋର ତ ଏମିତିରେ ପେନ୍ ହେଉଛି, ଗୋଡ଼ ବି ବହୁତ ଜୋରେ ପେନ୍ ହେଉଛି ଉପର ତଳ ହେଇକି। ତ ଏଠି ଦେଖିପାରୁଥିବେ, ମାମୁଁଙ୍କ ଘରେ ପୂଜା ହେଉଥିଲା। ଏଠି ମାମୁଁଙ୍କର ନାତି ଛିଡ଼ା ହେଇଛନ୍ତି, ମାଇଁ, ଇଏ ଦେଢ଼ଶୁର ହିସାବ ହେବେ, ସେଥିପାଇଁ ମୁଁ ଆଗକୁ ବେଶୀ ଯାଉନି, ପଛରେ ହିଁ ଅଛି। ତ ଏଇଠି ମାମୁଁଙ୍କ ଝିଅ ଭିଡ଼ିଓ ବନାଉଛି, ସେ ମୋ ପାଖରେ ଛିଡ଼ା ହେଇଛି। ତ ନାନୀ ହେରିକା ସବୁ ଆଗରେ ଛିଡ଼ା ହେଇଛନ୍ତି। ସମସ୍ତେ ଏଇଠି ପୂଜା କରୁଛନ୍ତି, ନନା ବି ବସିଛନ୍ତି। ତ ନନାଙ୍କର ଯେହେତୁ ଗୋଡ଼ ଖରାପ, ନନା ଆସିକି ବସିଛନ୍ତି ଗୋଟେ ଚେୟାର ପକେଇକି, ଆପଣ ଦେଖିପାରିବେ। ତ ଯେତିକି ପାରିଛି, ଯେତିକି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦିଅନ୍ତୁ, ଯେଉଁଟାକି ଆମେ ଟିକେ, ମୁଁ ନିଜେ ମୋଟିଭେଟ୍ ହେବି, ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ସେଥିପାଇଁକି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ପ୍ରକାରର ଭିଡ଼ିଓସ୍ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ରୋଷେଇ ହେଲା, ସବୁକିଛି, ସବୁ ଟାଇପ୍ର ଭିଡ଼ିଓ ଆପଣ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଆପଣ ଏନ୍ଜୟ କରନ୍ତୁ। Bye bye.
Bye bye.
Vakratunda महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। ॐ गं गणपतये।
ହାଇ ଆଉ ସେଠି ନାନୀ, ନାନୀ ଟିକେ ହାଇ କଲ।
ବୋଉ।
ନାନୀ ଟିକେ ହାଇ କର। ଇଏ ତତେ ତ କହୁଛି ଆଉ ଚଳିବ ଆମର। ମାଇଁ ଟିକେ ହାଇ କଲ। ଆସୁଛ ତ? ଦେଖାଯାଉଛି ତ? ମତେ ଦେଖାଯାଉନି। ଆମେ ଏଇନେ କୋଉଠି ଅଛେ? ପୂଜା ସରିଗଲା କହୁନୁ।
ପୂଜା ସରିଗଲା।
ପୁଷ୍ପାଞ୍ଜଳି ଦିଆ ହେଇଗଲା।
ପୁଷ୍ପାଞ୍ଜଳି ଦିଆ ସରିଗଲା।
ଆଉ ତୋର?
କଣ ଅଣ୍ଡା ସରିଗଲା।
କଣ ନଡ଼ିଆ ଭାଙ୍ଗିଦେଲି।
କଣ ନଡ଼ିଆ ଭାଙ୍ଗି?
ଆମ ନଡ଼ିଆ ପୋଚା ପଡିଲା। ତ ଆମର କଣ କରିବା? ମୁଁ ଆମେ କେତେ ସାରା ଠାକୁର। କେତେ ସାରା ଠାକୁର।
ଏଠି କିଏ ଦେଖିଲେ ଏତକ?
ହ୍ୟାଙ୍ଗ ହଉଛି, ଦେଖୁଛ? ରହିଗଲା। ହଉଛି, ତାପରେ ରହିଯାଉଛି। ଭାଇନା ଲାଗୁଛି ବା। ହସୁ ତମକୁ ଭଲ ପାଉଛି।
ଭାଇନା, ମୋ ମାମା ଦେଖିଛୁ ଏଠି, ମୋ ମାମା ଦେଖିଛୁ?
ଦେଖୁ।
କଟିଗଲା। କାଟିଦେ, କାଟିଦେ ପୁରା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ, ଆମ ଘରେ। ତ ପୂଜା ସରି ସାରିଲାଣି, ଆମେ ଘରକୁ ପଳେଇ ଆସିଥିଲୁ। ସବୁ ବର୍ଷ କେତେଟା ବେଳେ ହୁଏ ପୂଜା? 10ଟା। ଏଥର କେତେବେଳେ ଷ୍ଟାର୍ଟ ହେଲା?
9ଟା।
9ଟା ଆଗୁଆ ଟିକେ ନା?
8ଟା ବେଳକୁ।
8ଟା ବେଳକୁ ଷ୍ଟାର୍ଟ ହେଲା ପୂଜା। ସେଥିପାଇଁ କି ମୁଁ କିଛି ବି ଲଗାଲଗି ନାହିଁ, ବାସ୍ ଏମିତି ଘରୁ ସାଙ୍ଗେ ସାଙ୍ଗେ ଆସିକି ରେଡ଼ି କରିକି ମୁଁ ପଠେଇଥିଲି। ଭୋଗ ପଛରେ ମଂସ ଅଛି, ମାମୁଁଙ୍କର ନାତି ଯିଏ, ସିଏ ଆସିକି ପଛରେ ନେଇକି ଗଲେ। ତ ଆନ୍ସିକୁ ତାର ନାନୀ ନେଇଯାଇଥିଲା କି କାଜୁ ନାନୀ ନେଇଯାଇଥିଲା। ତ ମୁଁ ପଛରେ ରେଡ଼ି ହେଇକି ଗଲି, ବଟ୍ ମୁଁ କିଛି ବି ମେକଅପ୍ ବଗେରା କିଛି ବି କରିନଥିଲି। ଘର ବି କାମ ବି ପୂଜାପୂଜି କିଛି ବି ସାରିନଥିଲି। ତ ଘର ବଗେରା କ୍ଲିନ୍ ବି ଥିଲା ମୋର, ବଟ୍ ମୁଁ କ୍ଲିନ୍ କରିନଥିଲି, ସରି, କ୍ଲିନ୍ ସାରି ଦେଇଥିଲି, ତ ପୂଜା କରିନଥିଲି। ମୁଁ ପଳେଇଥିଲି ସେପଟକୁ। ସେପଟେ ପୂଜା ସରିଲା, ସେଠୁ ଆସିଲା ପରେ ମୁଁ ପୂଜା କଲି। ତ ଆଜି ଆମକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି ଆମର କ'ଣ ହବ, ଝିଆରୀ, ରାଇଟ୍, ଝିଆରୀ। କ'ଣ ନିମନ୍ତ୍ରଣ କରିବାକୁ ଆସିଛ? ନିମନ୍ତ୍ରଣ କରିବାକୁ ଆସିଛ ପରା? ଆଉ ତମେ ଖାଇବା ପାଇଁ କହିବାକୁ ଆସିଛ ପରା? ହଁ, କ'ଣ ନିମନ୍ତ୍ରଣ କରିଛ? ତାକୁ ନିମନ୍ତ୍ରଣ କରନ୍ତି।
ନିମନ୍ତ୍ରଣ, ଆମ ଘରେ ଆସି ଖାଇବେ।
ଆଜି ଆମ ଘରେ ଖାଇବେ। କିଏ କହିଛନ୍ତି? କିଏ କହିଛନ୍ତି?
ବୋଉ କହିଛି।
ମତେ
ବୋଉ କହିଛି।
ବୋଉ କହିଛନ୍ତି। କହିକି ଆସିବ। କାହାକୁ କାହାକୁ କହିବ?
ଖୁଡ଼ିଙ୍କୁ ଆଉ ବାପା।
ବାପା ମାନେ ନନାଙ୍କୁ, ମାନେ ଆମ ନନା ଶ୍ୱଶୁରଙ୍କୁ। ସୋ ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ, ବଟ୍ ଅଛନ୍ତି ଆନ୍ସିର ତାଙ୍କର ବସିକି ଖେଳୁଛନ୍ତି। ତ ଆଜି ରୋଷେଇ କାମଟା ମୋର ପୁରାପୁରି ହାଲକା ହେଇଯାଇଛି। ଆଜି ସେଠି ଖାଇବା, ରାତିରେ ଡିନରଟା ଆମ ଘରେ କରିବାର ଅଛି। ଦେଖାଯାଉ କ'ଣ ହେଉଛି, ସେଠି ହେଉଛି କି ଏଠି ହେଉଛି, ସେଟା କଥା ଅଛି, ବହୁତ ଟାଇମ୍ ଅଛି। ସୋ ସେପଟେ ଯାଇଥିଲି, ଯାହା ବି କିଛି ଆମେ ଏନ୍ଜୟ କରୁଛୁ। ସେଠି ତ ସମସ୍ତେ ଦେଢ଼ଶୁର ହେରିକା ଥିଲେ, ମାଇଁ ଶାଶୁ ହେରିକା ଥିଲେ, ନାନୀ ଥିଲେ, ସମସ୍ତେ ଥିଲେ। ଯେତିକି ଯାହା ନନା ବି ଥିଲେ, ସମସ୍ତେ ଥିଲେ। ତ ଯେତିକି ଯାହା ବି ମୁଁ ଏନ୍ଜୟ କରିଛି ସେପଟେ କି ଆନ୍ସି ବି ଏନ୍ଜୟ କରିଛି, ସବୁ ଜିନିଷ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। କଣ୍ଟିନ୍ୟୁ ମୁଁ କରିବି ଭାବିଛି, ଦେଖାଯାଉ କେତେବେଳେ ଯାଇକି ମୁଁ କଣ୍ଟିନ୍ୟୁ କରୁଛି। ତ ଆଜିର ଯାହା ବି କିଛି ଦିନରେ ଯାହା ବି କିଛି ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ସେପଟକୁ ଆମେ ଆଜି ଯିବୁ ଖାଇବାକୁ, କେମିତି କ'ଣ ଖାଉଛୁ, କ'ଣ ନାହିଁ କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିବି କ'ଣ ନାହିଁ କିଛି ଭାବିପାରୁନି। ଆମେ ରେଷ୍ଟ ନେଉଛୁ। ତ ଆନ୍ସିକୁ ମୁଁ ଖୁଆଉଛି, ଚୁଡ଼ା କଦଳୀ ଖୁଆଉଛି। ସକାଳୁ ତା'ର ଖାଇବା ମୁଁ ରେଡ଼ି କରିଦେଇଥିଲି, ତ ସେ ଖାଇକି ଯାଇଥିଲା। ତ ଯେମିତିକି ଆପଣମାନଙ୍କୁ କହିଛି, ଆନ୍ସିର ଦେହ ଖରାପ ଥିଲା, 102 ଜ୍ୱର ଥିଲା, ବଟ୍ ପୁରାପୁରି ସେ ପୁରା ଠିକ୍ ହେଇନି, ବଟ୍ ସିଙ୍ଗାଣି ବଗେରା ଦେଉଛି। କାଶ ବି ତାର ହେଉଛି, ମୁଁ ମେଡ଼ିସିନ ଦେଇକି ତାକୁ ପଠେଇଥିଲି। ଜ୍ୱର ନାହିଁ, ବଟ୍ କାଶ ହେଉଛି। ସୋ ଏବେ ଚୁଡ଼ା କଦଳୀ ସେ ଖାଉଛି। ଖାଇସାରିଲା ପରେ ମୁଁ ଟିକେ ଚୁଡ଼ା ଘଷା ବି ଖାଇଛି, ଆଉ ସେ ବି ଚୁଡ଼ା ଘଷା କିଛି ଖାଇଛନ୍ତି। ଏମିତି ଭୋଗ ଟିକେ ଟିକେ ପାଇଛୁ, ଭୋଗ ବି ଥୁଆ ହେଇଛି, ନନା ବି ଖାଇବେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତାଙ୍କ ଘରକୁ ଗଲା ପରେ, ମାମୁଁଙ୍କ ଘରକୁ ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ପୁରାପୁରି ଲମ୍ବା ହେଇଯିବ, ସେଥିପାଇଁ କି ସେଠି ଗଲା ପରେ ଆପଣମାନଙ୍କ ସହିତ। ସୋ ଭିଉଅର୍ସ, କିଛି ବି ମେକଅପ୍ ସେକଅପ୍ ନେବା ପାଇଁ ଟାଇମ୍ ହିଁ ମୋତେ ହେଲାନି। ତ ଏବେ ହେଇଗଲାଣି ଗୁଡ୍ ଇଭିନିଂ ଆକ୍ଚୁଆଲି। ତ ସନ୍ଧ୍ୟା ଦିଆହେଉଛି ସେପଟେ ମନ୍ଦିରରେ। ତ ମୁଁ ଭାବିଥିଲି ଟିକେ ଆଜି ମୋଦକ ବଗେରା ସନ୍ଧ୍ୟାବେଳେ ବନେଇବି, କାହିଁକିନା ସନ୍ଧ୍ୟାବେଳେ ବି ଭୋଗ ଲାଗେ। ତ ଏପଟେ ଲାଇଟ୍ ଭଲ ଆସୁଛି। ତ ମୋଦକ ବଗେରା ବନେଇବି ବୋଲି, ବଟ୍ ସୁଜିରେ ଟିକେ ପିମ୍ପୁଡ଼ି ହେଇଯାଇଥିଲା, ସେଥିପାଇଁ ତାକୁ ମୁଁ ଖରାରେ ଥୋଇଛି କି ସେପଟୁ ଆସିଲା ପରେ ମୁଁ ଟିକେ ରେଷ୍ଟ ନେବି ବୋଲି। ସେପଟୁ ଆସିଲା ବେଳକୁ 4:30 ପାଖାପାଖି ହେଇଯାଇଥିଲା।
ତ ରେଷ୍ଟ ନେଲି କି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି ମୋ ଫୋନ୍ ନା ହ୍ୟାଙ୍ଗ ହେଉଛି, ସେଥିପାଇଁ କି ଭିଡ଼ିଓ ସେଠି ଖାଇଲା ବେଳକୁ ଆମେ କ୍ୟାମେରା ଅନ୍ କରୁଛୁ, ବଟ୍ ଭିଡ଼ିଓ ବନୁନି, ତ ଚାଲୁନି। ସେଥିପାଇଁ କି ମୁଁ ଭିଡ଼ିଓ ସେଇଠୁ ଆଉ ବନେଇ ପାରିଲିନି। ତ ଦେଖିପାରୁଥିବେ, ସୁଜିକୁ ଏମିତି ମାଙ୍କଡ଼ ସବୁ ଢାଳି ଦେଇଛି। ତ ମୁଁ ଆଂଶିକୁ ଶୁଆଉଥିଲି, ତ ସେଇ ଟାଇମ୍ରେ ଆମେ ଟିକେ ରେଷ୍ଟ ବି ନେଉଥିଲୁ। ଆକ୍ଚୁଆଲି ନନାକୁ 4:30 ବେଳକୁ ଚାହା ଦରକାର, ସେଥିପାଇଁ କି ମୁଁ ଆଂଶିକୁ ଶୁଆଇ ଦେଇକି ଯିବି ବୋଲି ବାହାରିଲା ବେଳକୁ ମାଙ୍କଡ଼ ଏମିତି ସବୁ ନାଟକ କରିଦେଇଛି। ତ ମୁଁ ଆଂଶିକୁ ଶୁଆଉଥିଲି ସେଇ ଟାଇମ୍ରେ। ତ ମୁଁ ଖାଇଲେ ତ ଖାଇଲେ, ଯିଏ ହେଲେ ଯାହା ପେଟରେ ତ ଯାହା ହେଲେ ପଡ଼ିଗଲା। ତ ମୁଁ ଆଉ ସେଟା ଆଉ କେଉଁ କାମରେ ଲାଗିବନି, ସେଟା ସେମିତି ପଡ଼ିଛି। ତାକୁ ଉଠେଇବାକୁ ମୋତେ ଟାଇମ୍ ନାହିଁ ଆକ୍ଚୁଆଲି। ତ ଚା ଦେଲି, ତାପରେ ଖାଇବା ମୁଁ ବନେଇ ସାରିଲିଣି। ଏବେ 7ଟା ହେଇଗଲାଣି। ତ ରୁଟି, ଆଳୁଦମ ଆଉ ଝିଅର ବଟଲ୍ ବଗେରା ସଫା କରିଦେଲି। କ୍ଷୀର ବି ଆସିଲା, କ୍ଷୀର ବି ଫୁଟେଇକି ରଖିଦେଇଛି। ତ ସବୁ କାମ ପୁରାପୁରି ମୋର କମ୍ପ୍ଲିଟ୍ ହେଇଯାଇଛି, ଖାଲି ଖାଇବାକୁ ବାକି ଅଛି। ଆଉ ଆଂଶିର ରୁଟିଟା ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ବଟଲରେ ପୁରେଇ ଦିଏ, ସେ ରାତିରେ ଖାଏ। ତ ଆପଣମାନେ ତ ଆଗରୁ ଜାଣିଛନ୍ତି। ତ ସନ୍ଧ୍ୟା ଦିଆହେଉଛି ସେପଟରେ। ଆମେ ଯାଇଥାନ୍ତୁ ଭାବିଥିଲୁ, ବଟ୍ ଯାଇ ହେବନି, କାରଣ ଟିକେ ଗହଳି ଅଛି ସେପଟେ, ସେଥିପାଇଁ କି ଯିବିନି। ଆଉ ଏତେ ଥର ମୋତେ ଯିବାକୁ ଆଦୌ ଇଚ୍ଛା ହେଉନି। ଉପର ତଳ ହେଲା ବେଳକୁ ମୋ ଗୋଡ଼ ବହୁତ ଜୋର ଆଜି ପେନ୍ ହେଉଛି, କାରଣ ଆଜି ନିହାତି ମୁଁ 7-8 ଥର ଖଣ୍ଡେ ଉପର ତଳ ଉପର ତଳ ଅଛି। ତିନି ମହଲାରୁ ତଳକୁ ଯାଅ ଆସ, ଏତିକି ହେଲା ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ସେବେ ଭାବୁଛି ମୁଁ ଯିବିନି, କାରଣ ଆଂଶିକୁ ନେଇକି ଯା, ପୁଣି ନେଇକି ଆସ। ତାଙ୍କ ଘରେ ବି ଯିବା ଆସିବା, ତାଙ୍କର ବାହାରକୁ, ତାଙ୍କର ବି ଘର ବଡ଼ ନା, ତ ଯିବା ଆସିବା ତ ସେଠି ଗଲାବେଳକୁ ବେଶୀ ମୋ ଆଣ୍ଠୁ ଉପରେ ପ୍ରେସର୍ ପକାଉଛି ଆଉ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ଅଣ୍ଟା ତ ପେନ୍ ହେଉଛି, ଟିକେ କମିଛି ବେଲ୍ଟ ଲଗେଇ ଲଗେଇକି। ତାପରେ ଗୋଡ଼ ବି ମୋର ପେନ୍ ହେଉଛି, ସେଥିପାଇଁ ଗଲିନି। ତ ଠାକୁର ତ ଏବେ ରହିବେ 3-4 ଦିନ, ତ ତା ଭିତରେ ଆଉ ଥରେ କେତେବେଳେ ମୁଁ ଯିବି, ଆପଣମାନଙ୍କୁ ଦେଖେଇ ନେବି। ସୋ ଯେହେତୁ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆସିକି ଆପଣଙ୍କୁ ଜଣେଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବାକୁ। ମାମା ସେଥିରେ ଖେଳିଲା, ମଙ୍କି ଖାଉଥିଲା ତାକୁ, ଉଠ। ତ ଯେହେତୁ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟା ଫନ୍ଧ୍ୟା ମୁଁ ଦେଇଥିଲି। ଆଉ ସୁଜି ଉଠେଇବାକୁ ବାଥରୁମ୍ ପଳା ଯା। ହଁ, ମଙ୍କି ଖାଇ ପରା। ତତେ ଶୁଆଉଥିଲି, ମଙ୍କି ଆସିକି ହାମି ହାମି କରିଦେଲା। ତୁ ଦୁଷ୍ଟ ହଉଥିଲୁ, କହୁନୁ। ସ୍ମାଇଲ୍ କାହିଁ କରୁଛୁ? ତୁ ଦୁଷ୍ଟ ହଉଥିଲୁ, ଶୋଇଥିଲୁ ତ ସେଥିପାଇଁ ମଙ୍କି ଆସିକି ଖାଇଦେଲା। ଆମେ ସେଥିରେ ମୋଦକ ବନେଇଥାନ୍ତେ, ତୁ ନେଇକି ଯାଇଥାନ୍ତୁ ଗଣେଶ ପୂଜା ଯୋଉଠି ହଉଛି ମାମୁଙ୍କ ଘରକୁ, ଅଜା ଘରକୁ ନେଇକି ଯାଇଥାନ୍ତୁ। ଆଉ ତୁ ତ ଶୁଣିଲୁନି, ତୁ ଦୁଷ୍ଟ ହେଲୁ, ତ ମଙ୍କି ଆସିକି ଖାଇଦେଇକି ପଳେଇଲା। ଆଉ ମୋଦକ ନା ଫୋଦକ କିଛି ହେଲାନି। କିଏ ଖାଇଲୁ? ଛି ଗିଗି, ସେଟା ମଙ୍କି ଖାଇଛି। ମଙ୍କି ଯୋଉଟା ଖାଏ, ଆଉ କିଏ କିଏ କ'ଣ ଖାଆନ୍ତି? ଖାଆନ୍ତିନି। ସୋ ଏଇଆ ଥିଲା ବାସ୍ ଆଜିର ଇଏ। ଭାବିଲି ଆପଣମାନଙ୍କୁ ଜଣେଇଦେବି, କାରଣ ଭିଡ଼ିଓ ଯେହେତୁ ଏଣ୍ଡ କରିନଥିଲି। ତ ଆଜି ମେକଅପ୍ ବଗେରା କିଛି ବି ନେଇନି, କାରଣ ସବୁବେଳେ ପୂଜା ସବୁ ବର୍ଷ 11ଟା 11:30 ଏମିତିରେ ଷ୍ଟାର୍ଟ ହୁଏ। ମୁଁ ଭାବିଲି ସେତିକି ବେଳୁ ଷ୍ଟାର୍ଟ ହେବ, ବଟ୍ ଆଜି ଏତେ ସକାଳୁ ଷ୍ଟାର୍ଟ ହେଇଯିବ ମୁଁ କେବେ ଭାବିନଥିଲି। ତ ମୋତେ ଗାଧୋଇବାକୁ ଟିକେ ଟାଇମ୍ ଲାଗିଥିଲା, କାରଣ ବାହାର ଓଳାଓଳି, ଘର ଓଳାଓଳି, ଉପରୁ ତଳ ଯାଇ ଓଳେଇଲା ବେଳକୁ ଟାଇମ୍ ପଳାଏ। ତ ଆଜି ସହଜରେ ମୁଁ ଲେଟ୍ରେ ବି ଆଜି ଉଠିଥିଲି, 6ଟା କେତେରେ ମୁଁ ଉଠିଥିଲି, ଯେହେତୁ ଅଣ୍ଟା ମୋର ପେନ୍ ହେଉଥିଲା। ତ ମୁଁ ଉଠିକି ବି ତଥାପି ଯାଇକି ଅଗଣା ଧୁଆ ଧୁଇ କରିଦେଇଥିଲି। ଆଉ ଆଂଶିର କାମ ଗୁଡ଼ାକ ବାକି ଥିଲା, ତ ଆଂଶିକୁ ଖୁଆଇବା, ତାକୁ ରେଡ଼ି କରିବା। ତାପରେ ମୁଁ ଗାଧେଇ ନଥିଲି, ତ ଆଂଶିକୁ ଆଗ ରେଡ଼ି କରିକି ପଠେଇଥିଲି। ଯେହେତୁ 8ଟା ବେଳେ ଷ୍ଟାର୍ଟ ହେଲା, ଆପଣମାନେ ଭିଡ଼ିଓରେ ଦେଖିପାରିବେ, ସେ ଝିଅ ଆସିଥିଲା, କହୁଥିଲା 8ଟା ବେଳେ ଷ୍ଟାର୍ଟ ହେଇଛି ତାଙ୍କର। ତ ପୁଷ୍ପାଞ୍ଜଳି ଦେଲାକୁ 9ଟା ହେଇଗଲାଣି। ତ ସେଥିପାଇଁକି ଆମେ ସେମିତି ମୁଁ ଗାଧେଇକି ଜଷ୍ଟ ଫଳ ବି ତାଙ୍କୁ କାଟିକି ଦେଇଥିଲି, ଆଂଶିକୁ ଆଗ ପଠେଇ ଦେଇଥିଲି। ତ ତାଙ୍କର ମାମୁଙ୍କର ନାତିକି ସେ ଆସିକି ଭୋଗ ଗୁଡ଼ାକ ନେଇଗଲେ। ତ ତାପରେ ପରେ ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ସେମିତି ଗୁଡ଼େଇକି ପଳେଇଲି, କିଛି ବି ଲଗେଇନି, ବାସ୍ ସେମିତି ବାହାରିକି ପଳେଇଲି। ଚୁଟି ଯେମିତି ବନ୍ଧା ହେଇଥିଲା, ଖାଲି ଉପରେ ଏମିତି ପାନିଆ ଜଷ୍ଟ ଟିକେ କୁଣ୍ଡେଇ ଦେଇକି ମୁଁ ପଳେଇଥିଲି ବାହାରକୁ। ତ ଆପଣ ଭିଡ଼ିଓରେ ଫଟୋ, ସରି, ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ମୋର ଗେଟଅପ୍ କ'ଣ ଥିଲା। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଆଜି ଯାହା ବି ରୋଷେଇ କରିଛି, ଆଉ ତ ମୋତେ ତଳକୁ ଯାଇକି ଦେଖିବାକୁ ଆଦୌ ଇଚ୍ଛା ହେଉନି। ସିମ୍ପଲ୍ ବିନା ପିଆଜ ରସୁଣରେ ସବୁ ବନେଇଛି। ଚୁପ୍। ବିନା ପିଆଜ ରସୁଣ ସବୁ ଜିନିଷ ହେଇଛି। ଆଳୁଦମ ହେଇଛି, ମାନେ ଆଳୁ ତରକାରୀ। ତ ବେଶୀ ଝୋଳ ନାହିଁ କି କିଛି ନାହିଁ, ବାସ୍ ଶୁଖିଲା ଶୁଖିଲା ଟାଇପ୍ର, ଜଷ୍ଟ ଟିକେ ଅଳ୍ପ ଝୋଳ ଅଛି। ଆଉ ରୁଟି ରୁଟି ଆମର ସେକା ହେଇନି, ସେମିତି ରୁଟି। ତ ଆନ୍ସିର ରୁଟି ପତଳା ହେଇଯାଇଛି, ବାସ୍ ଏତିକି। ଆଉ କିଛି ବି ମୋତେ କରିବାକୁ ଆଦୌ ଇଚ୍ଛା ନାହିଁ, କାହିଁକିନା ଏକୁଟିଆ ଉପରେ ଯେତିକି ପ୍ରେସର୍ ପଡ଼ିଲେ ସେ କେତେ ସର୍ଟକଟ୍ରେ କାମ କରିବାକୁ ଚେଷ୍ଟା କରିବ, ସେଟା ଆଜି ଏକୁଟିଆ ଅଛି, ସେ ଭଲସେ ଜାଣିପାରିବ। ସୋ କାମ ପୁରା କମ୍ପ୍ଲିଟ୍ କରିଦେଇଛି। ଯାଉଛି ଏଇନେ ଟିକେ ଛାତ ଉପରେ ବସିବି, କାହିଁକିନା ଟିକେ ପବନ ହେଉଛି, କ'ଣ ହେଉଛି ଦେଖାଯାଉ। ତଳେ ତ କିଛି ପବନ ବଗେରା କିଛି ବି ନାହିଁ। ତ ଆଜି ଆନ୍ସି ବି ଫ୍ୟାନ୍ଟାକୁ ବି ଖରାପ କରିଦେଇଛି, ସିଲିଂ ଫ୍ୟାନ୍ଟାକୁ। ତ ସୁଇଚ୍କୁ କ'ଣ ଟପ୍ ଟପ୍ କରୁଥିଲା, ଢୋ କିନି ଗୋଟେ ସାଉଣ୍ଡ ହେଲା, ମୁଁ ତଳେ ଥିଲି। ତ କ'ଣ ସେଇଟା ତ ପଡ଼ିଯାଏ ମେନ୍ ସୁଇଚ୍ରୁ ନା କ'ଣ ସେଇଟା କ'ଣ କୁହନ୍ତି, ସେଇଟା ପଡ଼ିଯାଏ, ତାକୁ ଉଠେଇବାକୁ ପଡ଼େ। ମୁଁ ଏତେ ଠିକ୍ସେ ଜାଣିନି, ତ ଆପଣମାନେ ଯଦି ଜାଣିଥିବେ ଆପଣ ବୁଝି ନିଅନ୍ତୁ ତ ସେଇଟା କ'ଣ କୁହନ୍ତି। ତ ମୁଁ ତ ଆସିକି ଟେକିଲି, ବଟ୍ ଫ୍ୟାନ୍ ଅନ୍ ହିଁ ହେଉନି। ତ ଆଜି ଟେବୁଲ୍ ଫ୍ୟାନ୍ରେ କାମ ଚଳେଇ ପଡ଼ିବ। ବଟ୍ କେତେ ଜଣଙ୍କର ମୁଣ୍ଡରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ସେମାନେ ସବୁ ଭାବୁଛନ୍ତି ଆଉ କହୁବିଛନ୍ତି, ମୁଁ ଶୁଣିଲିଣି କେତେଟା କଥା କି ଏସି ଅଛି ବଟ୍ ଏସି ଅନ୍ କରୁନାହାନ୍ତି, ଟେବୁଲ୍ ଫ୍ୟାନ୍ ଲଗେଇକି ଶୋଉଛନ୍ତି। ବଟ୍ ଏଇ ଟାଇମ୍ ଯେଉଁ ଚାଲିଛି, ଯେଉଁ ପିରିୟଡ଼ ଆମେ ଏଇନେ ଚାଲିଛେ କରୋନା ଟାଇମ୍, ତ ଏବେ ଥଣ୍ଡାକୁ ବେଶୀ ଆଭଏଡ଼ କରୁଛନ୍ତି। ଆଉ ପ୍ଲସ୍ ଆନ୍ସିର ଦେହ ଖରାପ ରହୁଛି, ମୋର ବି ଦେହ ଖରାପ ରହୁଛି, ତ ଆମେ ଏସିକୁ ଟିକେ ଆଭଏଡ଼ କରୁଛୁ, ଥଣ୍ଡା ପାଣି ବଗେରା ବି ଟିକେ ଆଭଏଡ଼ କରୁଛୁ। ତା ମାନେ ନୁହେଁ ଆମେ ପାଣି ପିଉନୁ କି ଆମର ଏସି ଲାଗୁନି, ସେମିତି କିଛି ବି ନୁହେଁ। ତ ଟେବୁଲ୍ ଫ୍ୟାନ୍ରେ ଆଡ଼ଜଷ୍ଟ କରୁଛୁ। ଏବେ ସହଜରେ ସିଲିଂ ଫ୍ୟାନ୍ ଖରାପ ହେଇଗଲାଣି, ତ ଟେବୁଲ୍ ଫ୍ୟାନ୍ରେ ପୁରା ପୁରା ଆଡ଼ଜଷ୍ଟ କରିବାକୁ ପଡ଼ିବ। କାରଣ କେଉଁ ଲୋକକୁ ଡାକିବାକୁ ଗଲେ ସାଙ୍ଗେ ସାଙ୍ଗେ ସେ ଆସିବେନି, 3-4 ଦିନ ନିହାତି ଲଗେଇବେ, 2 ଦିନ 3 ଦିନ ନିହାତି ଲଗେଇବେ। ପୁରୀରେ ଏମିତିଆ ସିଚୁଏସନ୍, ତାଙ୍କୁ ଡାକିଲେ ତାଙ୍କୁ ସବୁ ଖୁସାମତ ମାରିବାକୁ ପଡ଼େ। ମୁଁ ଲୋକଙ୍କୁ ସମସ୍ତଙ୍କୁ ଜାଣିଦେଇଛି। ତ ଆଉ ଯଦି ମିସ୍ତ୍ରୀ ବଗେରା ହେଲେ ଘର କାମ ପାଇଁ ତାଙ୍କୁ ଯାଇ ଘରଠୁ ଆଣିବାକୁ ପଡ଼ିବ। ଏଇସବୁ ନିୟମ ସବୁ ଏଠି। ତ ଏଇଆ ସିଲିଂ ଫ୍ୟାନ୍ ଏମିତି ଖରାପ ହେଇଯାଇଛି। ଆଜି ବହୁତ ଜୋରେ ଗରମ ବି ହେଉଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ହେଲା କାଲି ପରଦିନ ଟିକେ ମୁଁ ଫୋନ୍ କରିକି ସେ ଲୋକକୁ ଡାକିବି, ସେ ଆସିକି ଯଦି ସଜାଡ଼ି ଦେଲା ବହୁତ ଭଲ କଥା। ତ ଆଜି ମୁଁ ଫୋନ୍ କରିନି, ମୋତେ ଟାଇମ୍ ହେଇନି। ତ ଆଉ ଆପଣ ତ ଆପଣମାନଙ୍କୁ ଆଉ ଆଳୁ ରୁଟି ଆଉ ଆଳୁଦମ କିଛି ବି ଦେଖାଉନି। ଆନ୍ସିର ପ୍ୟାଣ୍ଟ ଶୁଖିଛି, ଶୁଶୁ କରିଦେଇଥିଲା ତାଙ୍କ ଘରେ, ମୁଁ ଧୋଇକି ଆଣିକି ଶୁଖେଇଛି। ତ ଆନ୍ସି ଏମିତି ପ୍ୟାଣ୍ଟ ପିନ୍ଧିଛି, ଚଡ଼ି। ସୋ ମୁଁ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀଟା ଏଇଟା ସାବିତ୍ରୀ ଯାଇଥିଲା। ଏହାର ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବିନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସହିତ ବେଲ୍ ନିଶ୍ଚିନ୍ତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଗେଲୁ, ବାଏ ବାଏ କହିଦେ।
Bye bye.
Good night. Flying kiss ଦେଇଦେଲୁ। ଏଇ ଆଉ ଗୋଟେ ଏଇ।